ମାଛ ତରକାରୀ କଲାବେଳେ ଆପଣ ଏହି ଟ୍ରିକ୍କୁ ଧ୍ୟାନ ଦିଅନ୍ତୁ, ତାହେଲେ ଆପଣଙ୍କ ମାଛ ତରକାରୀ ସବୁଠୁ ନିଆରା ବନିବ। ଫାଷ୍ଟ ମାଛକୁ ଭାଜିବା ପାଇଁ ସୋରିଷ ତେଲ ବ୍ୟବହାର କଲେ ବହୁତ ଟେଷ୍ଟି ଲାଗିବ। ସେଥିରେ ଟିକେ ସୋରିଷ ଫୁଟେଇଦେବା, ତାପରେ ମାଛକୁ ଭାଜିବା। ମାଛ ତରକାରୀର ଗୋଟେ ମସଲା ତିଆରି କରିବା। ସେଥିପାଇଁ ମୁଁ ଏଠି ଜିରା ସୋରିଷ ନେଇଛି, ଫାଳେ ପିଆଜ ନେଇଛି, 4ରୁ 5 କୋଲା ରସୁଣ ନେଇଛି, ଗୋଟେ ଟମାଟୋ ନେଇଛି, ଟିକେ ଅଦା ନେଇଛି। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଦେଖନ୍ତୁ ପିଆଜ ଫ୍ରାଏ କରିବାର ପ୍ରୋସେସ୍ କେମିତି। ତେଲରେ ପିଆଜକୁ ଆମେ ପକାଇଦେଲେ, ତାପରେ ଘୋଡ଼ଣୀ ଦେଇକି ୟାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ତାହେଲେ ଆପଣଙ୍କର ଗ୍ୟାସ୍ ବଞ୍ଚିବ ଏବଂ ପିଆଜ ମଧ୍ୟ ଭଲସେ ଫ୍ରାଏ ହେଇଯିବ। ତାପରେ ଅଦା ରସୁଣର ଛେଚାକୁ ଦେଇଦେବା। ତାକୁ ମଧ୍ୟ ସେଇ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ତାକୁ ଫ୍ରାଏ କରିବା ଘୋଡ଼ଣୀ ଦେଇକି। ସିଝା ଆଳୁ ମୁଁ ଏଠି ୟୁଜ୍ କରିଛି, ସିଝା ଆଳୁକୁ ପକାଇବା। ତାପରେ ଆମେ ଏଠି ମାଛ ମୁଣ୍ଡକୁ ପକାଇଦେଲି କଷାକଷି ଟାଇମ୍ରେ। ଏହାଦ୍ୱାରା କ'ଣ ହେବ, ପୁରା ତରକାରୀରେ ଆପଣ ମାଛର ସ୍ମେଲଟା ବହୁତ ଭଲସେ ଆସିବ। ତାପରେ ଆମେ ପାଣି ଦେଇଦେବା, ତାପରେ ଆମେ ମାଛ ଗୁଡ଼ାକ ପକାଇବା। ଏହି ଟ୍ରିକ୍ ଆପ୍ଲାଏ କଲେ ଆପଣଙ୍କ ତରକାରୀ ସବୁଠୁ ନିଆରା ବନିବ।